ଦେଖନ୍ତୁ, ନୂଆପଡ଼ାବାସୀ ସମସ୍ତେ ଜାଣିସାରିଛନ୍ତି ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତିନିଥର ନୂଆପଡ଼ାକୁ ଆସିଛନ୍ତି ଏବଂ ନୂଆପଡ଼ାକୁ ଆସିଲା ପରେ 1500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆଜି ନୂଆପଡ଼ାକୁ ଉପହାର ଦେଇସାରିଛନ୍ତି। ତା ସହିତ ବି ବହୁ ଦିନ ଧରିକି ଡିମାଣ୍ଡ ଥିଲା କି କମନା ହେଉ, ସିନାପାଲି ହେଉ, ଏମାନଙ୍କୁ NAC କରିବେ, ଖରିଆର ରୋଡ଼କୁ ମ୍ୟୁନିସିପାଲିଟି କରିବେ। ତା ସହିତ ବି ତିନୋଟି ସବ୍ ରେଜିଷ୍ଟ୍ରେସନ୍ ଅଫିସ୍, ଯେମିତିକି କମନା, ବଡ଼େନ, ସିନାପାଲିରେ, ଇଏ ସବୁ ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ସବୁ ଘୋଷଣା କରିସାରିଛନ୍ତି। ଆଉ ସବ୍ ରେଜିଷ୍ଟ୍ରେସନ୍ ଅଫିସ୍ ବି ତହସିଲମାନଙ୍କରେ ଆରମ୍ଭ ହୋଇସାରିଛି। ତେଣୁ ନୂଆପଡ଼ାବାସୀ ସମସ୍ତେ ଦେଖୁଛନ୍ତି ଯେ ସରକାରର ପ୍ରାର୍ଥୀଙ୍କୁ, ଯେ ଜୟ ଢୋଲକିଆ ଭାଇଙ୍କୁ ଯଦି ଲୋକ ଭୋଟ ଦେବେ, ତାଙ୍କ ଦ୍ୱାରା ନୂଆପଡ଼ାର ବିକାଶ ହୋଇପାରିବ। ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଅନେକ କିଛି ଦେଇସାରିଛନ୍ତି। ଆଉ ଆଗାମୀ ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋତେ ଆଶୀର୍ବାଦ କରନ୍ତୁ, ମୋ ପ୍ରାର୍ଥୀଙ୍କୁ ଜିତାନ୍ତୁ, ଆଉ ନିଶ୍ଚୟ ମୁଁ ନୂଆପଡ଼ାର ଦାୟିତ୍ୱ ମୁଁ ନିଜେ ନେବି।
ସାର୍, ଆଉ ଗୋଟେ କଥା କହିବି, ଆପଣଙ୍କର ବିଭାଗରେ ଆଦିବାସୀ ମନ୍ତ୍ରୀ ଆପଣ ଅଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ରାଷ୍ଟ୍ରପତି ଆଦିବାସୀ, ପାଖ ପଡ଼ୋଶୀ ରାଜ୍ୟର ଆଦିବାସୀ, କିନ୍ତୁ କଂଗ୍ରେସ ସେଠି ଗୋଟେ ଆଦିବାସୀ ପ୍ରାର୍ଥୀ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ
ସେ ଗୋଟେ କନଫିଡେନ୍ସ ସହିତ କହୁଛନ୍ତି ଯେ ଘାସିରାମ ମାଝୀଙ୍କ ନିକଟକୁ ଆଦିବାସୀ ଭୋଟ ଯିବ ଆଉ ଏଇ ଫ୍ୟାକ୍ଟର ହିଁ ତାଙ୍କୁ ବିଜୟରେ ସହଯୋଗ କରିବ, ଯେଉଁଟା ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି କଂଗ୍ରେସ ଶାସନ କରିଛି। କେବେ ବି ଆଦିବାସୀଙ୍କୁ ସମ୍ମାନ ଦେବା କାମ କଂଗ୍ରେସ କରିନାହିଁ କି ଆଦିବାସୀଙ୍କର ବିକାଶ କଥା କଂଗ୍ରେସ ଚିନ୍ତା କରିନାହିଁ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ କହୁଛନ୍ତି, ଆଦିବାସୀଙ୍କ ବିକାଶ ବିନା ଦେଶର ବିକାଶ ସମ୍ଭବ ନୁହଁ। ତେଣୁ ଆଜି ଆଦିବାସୀ ନେତୃତ୍ୱ ସେ ଦେଇଛନ୍ତି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ, ସେ ବି ଆଜି ଜଣେ ଆଦିବାସୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବି ଜଣେ ଆଦିବାସୀ। ତା ସହିତ ଓଡ଼ିଶାରେ ବି ଆପଣ ଦେଖନ୍ତୁ, ଗତ ଦିନମାନଙ୍କରେ ଯେଉଁ ସରକାର ଥିଲା, ସେ ସମୟରେ କେତେ ଜଣ ଆଦିବାସୀ ମନ୍ତ୍ରୀ ଥିଲେ। ଆଜି ମୋହନ ମାଝୀଙ୍କ ସରକାରରେ ଆଜି ଆମେ ଆହୁରି ବି ମୋହନ ମାଝୀଙ୍କୁ ଛାଡ଼ି ଆମେ ଆଉ ବି 3 ଜଣ ମନ୍ତ୍ରୀ ରହିଛେ। ତ ଆଜି ଆଦିବାସୀଙ୍କୁ ପ୍ରାଧାନ୍ୟ ଯଦି ଦେଉଛି କିଏ, ସିଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ଆଜି ସେଇଭଳି ଭାବରେ ଆଜି ମୟୂରଭଞ୍ଜର ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆଜି ସେ ମହାମହିମ ରାଷ୍ଟ୍ରପତି। ଆଜି ଜଣେ ଆଦିବାସୀଙ୍କୁ ବି ଦେଶର ସର୍ବୋଚ୍ଚ ପଦରେ ଯଦି ଆସୀନ କଲେ, ସେ ହେଉଛନ୍ତି ନରେନ୍ଦ୍ର ମୋଦିଜୀ। ଅର୍ଥ ଆଦିବାସୀଙ୍କର ବିକାଶ, ଆଦିବାସୀଙ୍କୁ ନେତୃତ୍ୱ ଦେବା, ଆଦିବାସୀଙ୍କୁ ସମ୍ମାନ ଦେବା, ଯାହା କଂଗ୍ରେସ କରିନଥିଲା, ଆଜି ଭାରତୀୟ ଜନତା ପାର୍ଟିର ସରକାର କରିଛେ। ତା ସହିତ କଂଗ୍ରେସକୁ ଦେଖନ୍ତୁ, ଆଜି ଆମ ମହାମହିମ ରାଷ୍ଟ୍ରପତିଙ୍କୁ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ ସେ କେଉଁ ଭାଷା କହିଛନ୍ତି, ଦି ପୁଅର ଲେଡ଼ି, କମଜୋର ମହିଳା, ଏଭଳି ଅପମାନ କରିବା। ଆଉ ଜଣେ ବି କଂଗ୍ରେସର ନେତା, ଆପଣ ଜଣେ ଜାଣିଥିବେ, ୱେଷ୍ଟବେଙ୍ଗଲର କଂଗ୍ରେସର ନେତା, ସେ ରାଷ୍ଟ୍ରପତି ନାହିଁ ରାଷ୍ଟ୍ରପତ୍ନୀ ବୋଲି କହିছে। ଜଣେ ଆଦି ରଞ୍ଜନ ଚୌଧୁରୀ, ସେ ଏ କଥା ବି ରାଷ୍ଟ୍ରପତି ନାହିଁ ରାଷ୍ଟ୍ରପତ୍ନୀ, ଏଭଳି ଆଦିବାସୀମାନଙ୍କୁ କଟାକ୍ଷ କରିବା, ଅପମାନିତ କରିବା, ଇଏ ହେଉଛି କଂଗ୍ରେସର କାମ। ଏ କଥାକୁ ବି ସମସ୍ତେ ଜାଣିଛନ୍ତି, ବୁଝିଛନ୍ତି। ତେଣୁ ଆଦିବାସୀମାନେ, ଆମେ ଆଦିବାସୀ ଲୋକଙ୍କ ପାଖକୁ ଯାଉଛୁ, ଆଦିବାସୀମାନଙ୍କୁ ଆମେ କହୁଛୁ କେଉଁଥିପାଇଁ କଂଗ୍ରେସକୁ ସେମାନେ ଭୋଟ ଦେବା। ଏବେ ଯେହେତୁ ଆଦିବାସୀ କ୍ୟାଣ୍ଡିଡେଟ୍ ଯିଏ ଥିଲା, ସେ ବି ଗତ ଦିନରେ ତାକୁ ଦେଇଥିଲେ, ଅନେକ ଥର ଦେଇଛନ୍ତି। ସେ ଖାଲି କେତେବେଳେ ସେ ଏରୋପ୍ଲେନ୍ରେ ଠିଆ ହେଉଛି, କେତେବେଳେ ଫୁଟବଲ ଚିହ୍ନରେ ଠିଆ ହେଉଛି, କେତେବେଳେ କ'ଣ। ଏବେ ଆଦିବାସୀମାନଙ୍କୁ ବି ଧୋକା ଦେଇ ସ୍ୱାଧୀନରେ ଠିଆ ହେଇଥିଲା, ଭରସା ଉଠି ଯାଇଛି ଆଉ ତାଙ୍କୁ ଲୋକ ଭରସା କରୁନାହାନ୍ତି, ତାକୁ ଆଉ ଭୋଟ ଦେବେ ନାହିଁ। ବର୍ତ୍ତମାନ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ହାତ ମୁଠାକୁ ମଜବୁତ କଲେ ଯାଇ ନୂଆପଡ଼ାର ବିକାଶ ହେବ, ଏ ସମ୍ଭବ ହେବ, ଏ କଥା ତାଙ୍କର ବିଶ୍ୱାସ ରହିଛି। ତେଣୁ କେବଳ ଆଦିବାସୀ ଲୋକ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ଶେଷ ପ୍ରଶ୍ନ, ଆଜି ବି ବିଜୁ ଜନତା ଦଳ ଭାବୁଛି ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଜିତିଯିବେ ସିଏ ଏବଂ ଦୃଢ଼ୋକ୍ତି କରୁଛନ୍ତି କାଲି ନବୀନ ବାବୁ ଆସିଲେ ସେ ହାତ ହଲେଇବେ ଏବଂ ନୂଆପଡ଼ାର ଭୋଟ ତାଙ୍କ ଆଡ଼କୁ ଯିବ। ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ନବୀନ?
ଦେଖନ୍ତୁ, ଆଉ ସେ ହାତ ହଲେଇଲେ ଭୋଟ ମିଳିବ ସେଦିନ ଆଉ ନାହିଁ। ଆଜି ତ ସେ ଗୋଡ଼ ବି ହଲେଇବେ ତ ଭୋଟ ପାଇବେ ନାହିଁ। ତେଣୁ ଇଏ ହାତ ହଲାଇବା ଦିନ ଗଲା, ଟାଟା ବାଏ ବାଏ କଲେ ଆଉ କିଛି ମିଳିବାର ନାହିଁ। ପ୍ରକୃତ ବିକାଶ କଲେ ହିଁ ଭୋଟ ମିଳିବ। ତେଣୁ ଆଜି ଯଦି ବିକାଶ କରିବାର ଅଛି ତ ଡବଲ ଇଞ୍ଜିନ୍ର ସରକାର ହିଁ ବିକାଶ କରିବ।
ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି ଉଦାହରଣ, ଯେଉଁ ଅପରାଜୟ ନବୀନଙ୍କୁ ପରାଜୟ କରିବାର।
ନିଶ୍ଚୟ, ଗତ ଦିନରେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ସେ ହାରି ଯାଇଛନ୍ତି। ଆମର ଜଣେ ସାଧାରଣ ଜଣେ ପ୍ରାର୍ଥୀଙ୍କ ଠାରୁ ନବୀନ ପଟ୍ଟନାୟକ ହାରି ସାରିଛନ୍ତି।
ତେଣୁ ଆଉ ନବୀନ ପଟ୍ଟନାୟକ କେହି ଲୋକ ପସନ୍ଦ ଆଉ କରିବେ ନାହିଁ। ଆଜିର ଦିନରେ ନବୀନ ପଟ୍ଟନାୟକ ଅକ୍ଷମ। ସେ ତ ବିଧାୟକମାନଙ୍କୁ ଚିହ୍ନନ୍ତି ନାହିଁ, ଜାଣନ୍ତି ନାହିଁ, ବିଧାୟକମାନେ ତାଙ୍କ ପାଖକୁ ଯାଆନ୍ତି ନାହିଁ। ଆଜି ନୂଆପଡାକୁ ସେ କେମିତି ଚିହ୍ନିବେ, ଜାଣିବେ?
ନୂଆପଡ଼ାରେ କେତେ ବ୍ଲକ ଅଛି, କେତେ ଏନ୍ଏସି ଅଛି ନବୀନ ଜାଣିଥିବେ?
ନାଇଁ, ସେସବୁ ତାଙ୍କୁ କିଛି ଜଣା ନାହିଁ। ଯଦି କାଲି ଆସିବେ, କଷ୍ଟମଷ୍ଟେ ପୁରା ହାତ ବି ହଲେଇ ବି ପାରିବେ ନାହିଁ। ଯଦି କିଛି ହଲେଇବେ, ଟିକେ ଟିକେ କିଏ ଯଦି ହାତକୁ ଟେକିକିନା ଯଦି ହଲେଇବେ, ତେବେ ଯାଇ ହାତ ବି ହଲିବ। ମୋତେ ଲାଗୁନାହିଁ ହାତ ବି ତାଙ୍କର ଉଠିବ ବୋଲି।
ନବୀନ ଫ୍ୟାକ୍ଟର ନାହିଁ କହୁଛନ୍ତି, କିଛି ପ୍ରଭାବ ନାହିଁ, କିନ୍ତୁ ବିଜୁ ଜନତା ଦଳ ଗୋଟେ ମାନେ ଜୋର ଦେଉଛି ଯେ ଆଜି ବି ଅଛି ଫ୍ୟାକ୍ଟର।
ନାଇଁ, କିଛି ନାହିଁ। ଆଉ ନବୀନ ଉପରେ ଯଦି ଏସବୁ ଭରସା କରିଥାନ୍ତେ, ଆଜି ପରିବର୍ତ୍ତନ ଲୋକ କାହିଁକି କରିଥାନ୍ତେ? ଆଜି ନବୀନ ଉପରେ ଲୋକଙ୍କର ଭରସା ଉଠିଗଲାଣି। ଆଜି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନର ସରକାର, ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱକୁ ଲୋକ ଭଲ ପାଉଛନ୍ତି, ନରେନ୍ଦ୍ର ମୋଦିଜୀଙ୍କର ଉପରେ ଭରସା ରଖିଛନ୍ତି, ମୋହନ ମାଝୀଙ୍କ ଉପରେ ଭରସା ରଖିଛନ୍ତି। ଲୋକ ଆଜିର ଦିନରେ କେବଳ ଭାରତୀୟ ଜନତା ପାର୍ଟିକୁ ହିଁ ସେମାନେ ପସନ୍ଦ କରିବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଭାଇଙ୍କୁ ଜିତାଇବେ।